ତେବେ ପୁରୀକୁ ନେଇ ଗୋଟିଏ ବଡ଼ ଖବର ସାମ୍ନାକୁ ଆସିଛି ଯେ ପୁରୀକୁ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା କମି କମି ଚାଲିଛି। 2019ରେ ଯେତିକି ବିଦେଶୀ ପର୍ଯ୍ୟଟକ ଆସୁଥିଲେ, ଯଦି ଏବେ ଦେଖିବା, ଏବେ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା କମି ଯାଇଛି। ତେବେ ସେଇ ଖବର ଆମେ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦେଶର ପ୍ରମୁଖ ଧର୍ମୀୟ ପର୍ଯ୍ୟଟନ ସ୍ଥଳ ତଥା ରାଜ୍ୟର ଅନ୍ୟତମ ଆକର୍ଷଣୀୟ ପର୍ଯ୍ୟଟନ ସହର ପୁରୀକୁ ଉଦ୍ବେଗଜନକ ଭାବରେ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା କମିବାରେ ଲାଗିଛି। ଜିଲ୍ଲା ପର୍ଯ୍ୟଟନ ବିଭାଗର ସୂଚନା କହୁଛି, କୋଭିଡ ମହାମାରୀ ପୂର୍ବରୁ 2019 ମସିହାରେ ପୁରୀକୁ 37,534 ଜଣ ବିଦେଶୀ ପର୍ଯ୍ୟଟକ ଆସୁଥିବା ବେଳେ ଗତ 2023 ମସିହାରେ ଏହି ସଂଖ୍ୟା ମାତ୍ର 9254ରେ ସୀମିତ ରହିଛି। 2020ରେ କୋଭିଡ କଟକଣା ପରେ ପୁରୀକୁ ବିଦେଶୀ ପର୍ଯ୍ୟଟକଙ୍କର ଆଗମନ ବନ୍ଦ ରହିଥିଲା। କୋଭିଡ କଟକଣା ହଟିବା ପରେ 2021ରେ 400 ଜଣ, 2022ରେ 5140 ଜଣ, 2023ରେ 9254 ଜଣ ବିଦେଶୀ ପର୍ଯ୍ୟଟକ ପୁରୀ ଭ୍ରମଣରେ ଆସିଥିଲେ। ଟୁର୍ ଅପରେଟର ଏବଂ ହୋଟେଲିୟର୍ସଙ୍କ ମତରେ ପୁରୀରେ ଦୁଇଟି ଦର୍ଶନୀୟ ସ୍ଥାନ ଅଛି, ଶ୍ରୀ ଜଗନ୍ନାଥ ମନ୍ଦିର ଓ ବେଳାଭୂମି। ଶ୍ରୀମନ୍ଦିରକୁ ବିଦେଶୀ ପର୍ଯ୍ୟଟକଙ୍କୁ ପ୍ରବେଶ ଅନୁମତି ନାହିଁ। ତେଣୁ ପୁରୀରେ ବିଦେଶୀ ପର୍ଯ୍ୟଟକଙ୍କର ପ୍ରମୁଖ ପସନ୍ଦ ସ୍ଥାନ ହେଲା ବେଳାଭୂମି। କିନ୍ତୁ ଏବେ ପୁରୀରେ ବେଳାଭୂମି ଯେଭଳି ସ୍ଥିତିରେ ରହିବା କଥା ତାହା ନାହିଁ। ତା ଛଡ଼ା ଏବେ ବିଦେଶୀ ପର୍ଯ୍ୟଟକଙ୍କର ରୁଚି ବଦଳିଗଲାଣି। ସେମାନେ କେବଳ ଧର୍ମୀୟ ପର୍ଯ୍ୟଟନକୁ ପସନ୍ଦ କରୁନାହାନ୍ତି, ତା ସହିତ ରୁରାଲ ଟୁରିଜିମକୁ ମଧ୍ୟ ପସନ୍ଦ କରୁଛନ୍ତି। ତା ଛଡ଼ା ରାଜ୍ୟରେ ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ଆବଶ୍ୟକ ସୁବିଧା ସୁଯୋଗର ମଧ୍ୟ ଅଭାବ ରହିଛି।
ଫରେନ୍ ଟୁରିଷ୍ଟଙ୍କର ଯେଉଁ ମାତ୍ରା ବି ବଢ଼ିଛି, ତ ଆମେ ତା ପାଇଁ ବି ଆହୁରି ଅଧିକ ପଦକ୍ଷେପ ପର୍ଯ୍ୟଟନ ବିଭାଗ ନେଉଛି। ଯେମିତି ଆମର ସୋସିଆଲ ମିଡ଼ିଆ କ୍ୟାମ୍ପେନ୍ ହେଉ କି ଆମର ଷ୍ଟେଟ୍ରେ ଆଉ ଷ୍ଟେଟ୍ ବାହାରେ ଯେଉଁ ଟୁରିଜିମ୍ ଫେୟାର ହେଉଛି, ସେଥିରେ ଆମେ ପାର୍ଟିସିପେଟ୍ କରିକି ଯେଉଁ ଟୁର୍ ଅପରେଟର ମାନେ ଅଛନ୍ତି, ଯେଉଁମାନେ ଆମର ଓଡ଼ିଶାକୁ ପ୍ରମୋଟ୍ କରୁଛନ୍ତି ବା ଇଣ୍ଡିଆକୁ ପ୍ରମୋଟ୍ କରୁଛନ୍ତି, ତାଙ୍କ ସହିତ ଇଣ୍ଟରାକ୍ସନ୍ ହେଉଛି।
ବହୁତ ବଡ଼ ଚିନ୍ତାର ବିଷୟ ହେଇଛି, ଫରେନର୍ ମାନେ କାହିଁକି ଆସୁନାହାନ୍ତି? ଅବଭିୟସଲି ବିଭିନ୍ନ ରିଜନ୍ ତାର ଅଛି, ଯେମିତି ଗ୍ଲୋବାଲରେ ୱାର୍ ଚାଲିଛି, ଇକୋନୋମି ଲୋ ଅଛି, କିନ୍ତୁ ଅନ୍ୟ ଜାଗାକୁ ତ ଆସୁଛନ୍ତି, କେରଳକୁ ଆସୁଛନ୍ତି, ରାଜସ୍ଥାନକୁ ଆସୁଛନ୍ତି, କିନ୍ତୁ ଓଡ଼ିଶାକୁ ନ ଆସୁଛନ୍ତି। କାରଣ ହେଲା ଆମର ମାର୍କେଟିଂ ବା ପ୍ରମୋସନର ଅଭାବ ରହୁଛି। ପ୍ଲସ୍ ଆମର ଯେଉଁ ଟାଇପ୍ର ସୁଚିନ୍ତିତ ଯୋଜନା କରିବା କଥା ଫରେନ୍ ଟୁରିଷ୍ଟକୁ ଆଟ୍ରାକ୍ଟ କରିବା ପାଇଁ, କେଉଁଠି ନା କେଉଁଠି ସେ ପ୍ଲାନିଂରେ ଅସୁବିଧା ରହୁଛି।
ପୁରୀକୁ ବିଦେଶୀ ପର୍ଯ୍ୟଟକଙ୍କର ଆଗମନ କମିବା ପଛର କିଛି କାରଣ ଉପରେ ଆସନ୍ତୁ ବର୍ତ୍ତମାନ ନଜର ପକାଇବା। ପ୍ରଥମ କାରଣ ହେଉଛି ବେଳାଭୂମି କୋଳାହଳମୟ ପାଲଟି ଯାଇଥିବା ଯୋଗୁଁ ବିଦେଶୀ ପର୍ଯ୍ୟଟକମାନେ କୋଳାହଳମୟ ପରିବେଶ ଭିତରେ ଆସି ବୁଲାବୁଲି କରିବାକୁ ପସନ୍ଦ କରୁନାହାନ୍ତି। ଶାନ୍ତ ପରିବେଶ, ଏକାନ୍ତ ପରିବେଶ ସେମାନେ ପସନ୍ଦ କରୁଥିବା ହେତୁ ବିଦେଶୀ ପର୍ଯ୍ୟଟକଙ୍କର ଆଗମନ ପୁରୀ ବେଳାଭୂମିକୁ କମୁଛି। ସେହିପରି ଦ୍ୱିତୀୟ କାରଣ ହେଉଛି ସମୁଦ୍ର ସ୍ନାନ କରିବା ପାଇଁ ଅତ୍ୟାଧୁନିକ ସୁବିଧା ସୁଯୋଗ ପୁରୀ ବେଳାଭୂମିରେ ନାହିଁ। ଯେଉଁଭଳି ଭାବରେ ବିଭିନ୍ନ ଅନ୍ୟ ଟୁରିଷ୍ଟ ପ୍ଲେସ୍ ଗୁଡ଼ିକରେ, ବିଶେଷ କରିକି ସମୁଦ୍ର ବେଳାଭୂମିରେ ବିଭିନ୍ନ ୱାଟର ଜେଟ୍ ହେଉ, ମୋଟର ବୋଟ୍, ମୋଟର ଜେଟ୍ ଗୁଡ଼ିକ ହେଉ, ଯାହା ସମୁଦ୍ରରେ ଚଳାଇବା ସହିତ ବିଦେଶୀ ପର୍ଯ୍ୟଟକମାନେ ଗାଧୋଇବା ପାଇଁ ପସନ୍ଦ କରନ୍ତି, ତାହା ମଧ୍ୟ ପୁରୀରେ ନଥିବା ହେତୁ ବିଦେଶୀ ପର୍ଯ୍ୟଟକଙ୍କର ଆଗମନ କମୁଛି। ସେଭଳି ତୃତୀୟ କାରଣ ହେଉଛି ସର୍ଫିଂ ଓ ଅନ୍ୟାନ୍ୟ ଜଳକ୍ରୀଡ଼ାର ସୁଯୋଗ ମଧ୍ୟ ନାହିଁ। ବିଭିନ୍ନ ପ୍ରକାରର ଦୁଃସାହସିକ ଜଳକ୍ରୀଡ଼ା ହେଉ, ସ୍ପିଡ୍ ବୋଟ୍ ରାଇଡ୍ କରିବା ହେଉ, ସର୍ଫିଂ କରିବା ହେଉ, ଏସବୁ ଜଳକ୍ରୀଡ଼ାର ସୁବିଧା ପୁରୀ ବେଳାଭୂମିରେ ନଥିବା ହେତୁ ବିଦେଶୀ ପର୍ଯ୍ୟଟକଙ୍କର ସଂଖ୍ୟା ମଧ୍ୟ କିଛି ମାତ୍ରାରେ କମିବାରେ ଲାଗିଛି। ସେହିପରି ଚତୁର୍ଥ କାରଣ ହେଉଛି ବେଳାଭୂମିରେ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ନାହିଁ। ଯେଉଁ ପର୍ଯ୍ୟଟକଟି ଆସୁଛି ଖାସ କରି ବିଦେଶରୁ, ସେ ନିଜର ଆନୁଷାଙ୍ଗିକ ସ୍ଥିତିରେ ଯେଉଁ ସବୁ ସାମଗ୍ରୀ ଗୁଡ଼ିକ ନେଇକି ଆସୁଛି ହେଉ, ନିଜର ସୁରକ୍ଷା ହେଉ ଏବଂ ସମୁଦ୍ରରେ ଗାଧୋଉଥିବା ସମୟରେ ଯେଉଁଭଳି ଭାବରେ ସେମାନଙ୍କର ଜୀବନ ପ୍ରତି କୌଣସି ବିପଦ ସୃଷ୍ଟି ନ ହେବ, ସମୁଦ୍ରରେ ଗାଧୋଇବା ସମୟରେ ଯେଉଁମାନେ ବୁଡ଼ି ଯଦି ଯାଉଛନ୍ତି ତାଙ୍କୁ କେମିତି ତୁରନ୍ତ ଉଦ୍ଧାର କରାଯିବ।